ବିଜେଡି ଫେରିବାକୁ ବିକଳ ବରିଷ୍ଠ ନେତା ଦାମୋଦର ରାଉତ। ସେ ବିଜୁବାବୁଙ୍କ ଅନୁଗତ ଏବଂ ଅବଶିଷ୍ଟ ଜୀବନ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ରହିବେ। ସେ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ବହିଷ୍କାର ଆଦେଶ ଉଠାଗଲେ ସେ ଖୁସି ହେବେ ବୋଲି ଦାମ ରାଉତ କହିଛନ୍ତି। ସେପଟେ କୋଲକାତା ବନ୍ଦରକୁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାମରେ ନାମିତ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଦାମ ତୀବ୍ର ସମାଲୋଚନା କରିଛନ୍ତି। ପାରାଦୀପ ବନ୍ଦରକୁ ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ନାମିତ କରାଯାଇନଥିବା ବେଳେ ଏବେ ନୀତି ନିୟମକୁ ଜଳାଞ୍ଜଳି ପଛରେ ରହସ୍ୟ କ'ଣ ବୋଲି ଦାମ ପ୍ରଶ୍ନ କରିଛନ୍ତି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଯୋଗୁଁ ଭାରତ ଭାଗ ଭାଗ ହୋଇଛି। କୋଲକାତା ବନ୍ଦର ଇଂରେଜ ଅମଳର। ବନ୍ଦର ନିର୍ମାଣରେ ଶ୍ୟାମାପ୍ରସାଦଙ୍କର କୌଣସି ଭୂମିକା ନଥିଲା ବୋଲି ଦାମୋଦର ରାଉତ କହିଛନ୍ତି। ସେପଟେ ଦାମଙ୍କ ବୟାନ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଭୁବନେଶ୍ୱର ବିମାନ ବନ୍ଦରକୁ ବିଜୁବାବୁଙ୍କ ନାଁରେ ନାମିତ କରିଥିଲେ। ସେମିତି କୋଲକାତା ବିମାନ ବନ୍ଦରକୁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାଁରେ ନାମିତ କରାଯାଇଥିବା ପୃଥ୍ୱୀରାଜ କହିଛନ୍ତି।
ମୋତେ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଦେଇଛନ୍ତି। ମୁଁ ଇସ୍ତଫା ଦେଇନି ଦଳରୁ। ସେ ବହିଷ୍କାର ଆଦେଶଟାକୁ ଉଠେଇ ନେଇଗଲେ। ମୁଁ ବିଜୁ ଜନତା ଦଳର ଲୋକ, କିନ୍ତୁ ବିଜୁ ଜନତା ଦଳର ଲୋକ ହେଇ ରହିବି। ବିଜୁବାବୁଙ୍କର ନାଁ ଧରିକରି ମୋର ଅବଶିଷ୍ଟ ଜୀବନ ଚଳାଇବି। ମୁଁ ଆଉ ରାଜନୀତି ଭୋଟରେ ଛିଡ଼ା, ନିର୍ବାଚନରେ ଛିଡ଼ା ହେବିନି କିମ୍ବା କୌଣସି ଦଳୀୟ ପଦପଦବୀ ଗ୍ରହଣ କରିବି ନାହିଁ।
ଦାମବାବୁଙ୍କର ବ୍ୟକ୍ତିଗତ କଥା, ସେଥିରେ ସେ କେଉଁଥିରେ ଖୁସି ହେବେ, କେଉଁଥିରେ ଦୁଃଖ କରିବେ, ସେ ବାବଦରେ ସେଇଟା ପୁରାପୁରି ଭାବରେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ସେ ବାବଦରେ କୌଣସି ଟିପ୍ପଣୀ କରିବାର ନାହିଁ।
ଭାଷଣରେ ଭିନ୍ନ, କାର୍ଯ୍ୟରେ ସାମ୍ପ୍ରଦାୟିକତାର ଚିହ୍ନ। 30,000ରୁ ଅଧିକ ଲୋକ ସମବେତ ହୋଇଥିଲେ ଏବଂ ସମସ୍ୱରରେ ଅନୁରୋଧ କରିଥିଲେ ଯେ ପାରାଦୀପ ବନ୍ଦରକୁ ବିଜୁବାବୁଙ୍କ ନାଁରେ କରିଦିଅ। ବିଜୁବାବୁ ବନ୍ଦର ତିଆରି କରିଥିଲେ, ତାକୁ ମନା କରିଦେଲେ। କିନ୍ତୁ ଏବେ ସମ୍ବାଦ ପ୍ରକାଶ ପାଇଲା ଯେ କେନ୍ଦ୍ର ସରକାର କଲିକତା ବନ୍ଦରକୁ ଶ୍ୟାମାପଦ ମୁଖାର୍ଜୀ ନାଁରେ କରିବାକୁ ଯାଉଛନ୍ତି। ଭାଷଣ, ଆଚରଣ ଏବଂ ଉଚ୍ଚାରଣ ଭିତରେ ତଫାତ ରହୁଛି। ସାମ୍ପ୍ରଦାୟିକତାର ଭିତିରି ଚିହ୍ନ ତାଙ୍କ ମନ ଭିତରେ ରହିଛି, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କର।
ଯେତେବେଳେ ବିଭିନ୍ନ ବରିଷ୍ଠ ଲୋକ ଯେଉଁମାନଙ୍କର ଜାତି ପ୍ରତି ଅବଦାନ ଅଛି, ସେମାନଙ୍କ ନାଁ ନେଇକି ନାଁ ବିଭିନ୍ନ ଜାଗାରେ ନାମିତ କରିବା, ନାମକରଣ କରାଇବାରେ କୌଣସି ପ୍ରକାର ବାଧା ନାହିଁ। ସେ ବାବଦରେ ଆଜିର ସରକାର ନୁହେଁ, ବହୁ ପୂର୍ବରୁ ଏନ୍ଡିଏର ସରକାରରେ ଅଟଳ ବିହାରୀ ବାଜପେୟୀ ସେ କଥା କରିଛନ୍ତି। ତେଣୁକରି ସେ ବାବଦରେ ମୁଁ ଭାବୁଛି ପ୍ରଶ୍ନ ନ ଉଠାଇବାଟା ସମସ୍ତ ରାଜନୈତିକ ଦଳର ନେତାମାନଙ୍କ ପାଇଁ ଠିକ୍ ହେବ।